ରେ ବାह, ମା ମଙ୍ଗଳାଙ୍କ କୃପାରୁ ତମେ ଧୀରେ ଧୀରେ ଠିକ୍ ହଉଛ ଅର୍ଚ୍ଚନା।
ହଁ, ଏବେ ଆଉ ସେତେ ପେନ୍ ବି ନାହିଁ।
ତାହେଲେ ତ ରଜ କୁଇନ୍ ହେଲା ବେଳକୁ ତମେ ପୁରା ଠିକ୍ ହେଇଯାଇଥିବ।
ଏଯାଏ କିଛି ଖବର ଆସିଲାନି କ'ଣ ପାଇଁ? ଅର୍ଚ୍ଚନା ନିଆଁରେ ଚାଲିଲାଣି କି ନାହିଁ? ହଁ, ମୁଁ ବୋହୂକୁ ଫୋନ ନଗାଏ। ଝାମୁ ଯାତ୍ରା ତ ସରିଯିବନି, ହଁ, ମହାରାଣୀର ପାଦ ଦିଟା ବି ପୋଡ଼ିଯିବନି। ହେଲେ ଏ ଖୁସି ଖବରଟା ଏତେବେଳେ ଯାଏ କାହିଁକି ଆଇଲାନି ବା? ଠିକ ଟାଇମ୍ ବେଳକୁ ଏ ଫୋନଟା ବି ନାଗୁନି। ଲୋ ବୋଉ, କ'ଣ ହେଲା? ଆମ ପିଲାନ ସଫଳ ହେଲା ନା ନାଇଁ ବା? ଆଲୋ ବୋଉ, କ'ଣ ହେଲା? ତୁ ଏତେ ଟେନସନ ଥିଲା ଭଳିଆ କାହିଁକି ଦେଖାଉଛୁ?
ବୋଉ, ମୁଁ କ'ଣ ଦେଖିଲି ଆପଣଙ୍କୁ କହିପାରିବିନି। ଆମର ଏସବୁ କରିବା ଉଚିତ ନଥିଲା ବୋଉ। ଏସବୁ ବହୁତ ଅଧିକା ହେଇଗଲା। ଭାଉଜଙ୍କୁ ଡ୍ୟାନ୍ସ କମ୍ପିଟିସନରେ ହରାଇବା ପାଇଁ ଆମକୁ ଅଲଗା କିଛି ରାସ୍ତା ବାଛିବାର ଥିଲା।
ଇଲୋ, କାହିଁକି, କ'ଣ ହେଲା ବୋଉ? ତୁ ଏମିତି କାହିଁକି କହୁଛୁ ବା?
ବୋଉ, ସେ ଜାଗାରେ ମୁଁ ଥିଲି ଆଉ ମୁଁ ଭାଉଜଙ୍କୁ ଦେଖିଛି ନିଆଁ ଉପରେ ଚାଲିବାର। ଲୋକମାନେ ପାଗଳ ହଉଥିଲେ ଆଉ ଭାଉଜଙ୍କ ପାଦ ପୋଡ଼ି ଯାଉଥିଲା।
ଆଲୋ ବୋଉ, ତୁ ଟିକେ ନିଜକୁ ସମ୍ଭାଳେ। ତୋର କ'ଣ ମନ ନାହିଁ ସେ ମହାରାଣୀ ଆମ ସାଙ୍ଗରେ କ'ଣ କ'ଣ କରିଥିଲା? ଆଜି ତା ପାଦ ପୋଡ଼ିଗଲା, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଆଉ ସେଇ ସମୟକୁ ଅପେକ୍ଷା କରେ, ରଜ କୁଇନି କମ୍ପିଟିସନ ହବ ଆଉ ମହାରାଣୀ ସେଠିକି ଯାଇପାରିବନି, ବାସ୍ ତାପରେ ଆମେ ତ ଜିତିବା ଆଉ।
ବାহ ବାହ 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 ସବିତା, ବାହ, ବହୁତ ବଢ଼ିଆ। ତୋ ମନଟା ପଥରରେ ତିଆରି ମୁଁ ଜାଣିଛି, ହେଲେ ଧୀରେ ଧୀରେ ସେ ଛୁଆଟାର ମନଟାକୁ ବି ପଥର କରିସାରିଲୁଣି।
ଏ ବୋଉ, ତୁ ଗଲୁ ଭିତରକୁ ଯା, ତୁ ଟିକେ ଆରାମ କରେ, ତତେ ଭଲ ଲାଗିବ, ଯା ଭିତରକୁ ଯା। ହେ ରେ ହେଇ ଅସିଜା ମର୍ଦ, ତୁ ମୋ ବୋଉ ଆଗରେ ମୋ ମନଟାକୁ ପଥର କହିବା ପାଇଁ କିଏ ବା?
ଦୁର୍ଭାଗ୍ୟକୁ ମୁଁ ତୋ ସ୍ୱାମୀ। ଆଜି ବି ସେଦିନକୁ ମନେ ପକେଇ ମୁଁ ନିଜେ ନିଜେ ଗାଳି ଦଉଛି, କାହିଁକି ତୋତେ ବାହା ହେଇଥିଲି କେଜାଣି।
ହଁ, ମୋ ପାଇଁ ତ ଭାରି ବଡ଼ ଦିନ ଥିଲା ଆଉ। ଆରେ ହେ ଅସିଜା ମର୍ଦ, ମୋ ପାଇଁ ବି ସେ ଦିନଟା କଳା ଦିନ ଥିଲା ବା।
ହଁ, ସେଇ ଦିନଠୁ ତୁ କଳା ରଙ୍ଗ ଘର ସାରା ବୋଳି ସାରିଲୁଣି। ହେଲେ ତୁ ମନେ ରଖ, ବଡ଼ ବୋହୂ ମା ମଙ୍ଗଳାଙ୍କ ପୂଜା କରିଛି, ଦେବୁ ଆଉ ବଡ଼ ବୋହୂଙ୍କର ମଙ୍ଗଳ ହବ। ବୋହୂ ରଜ କୁଇନରେ ଜିତିକି ଦେଖାଇବ।
ସେ ମହାରାଣୀ ପାଇଁ ତ ମନ ଦୁଃଖ ହଉଛି କି? ଠିକ ଅଛି, ଯାଉଛି ତାହେଲେ ତା ଗୋଡ଼ ତଳେ ପଡ଼ି ତାକୁ ଭୁଲ ମାଗିଦେବି।
ନାଇଁ ବୋଉ, ଆପଣ କାହାକୁ ବି ଭୁଲ ମାଗିବେନି। ମୁଁ ଆପଣଙ୍କୁ କାହା ପାଦ ତଳେ ନଇବାକୁ ଦେବିନି।
ମୁଁ ଜାଣିଛି ବୋହୂ, ତୁ ବା ମୋ ବୋହୂ ନୁହଁ, ମୋ ଝୁଅ। ହେଲେ ମୁଁ ତତେ ଏତେ ଚିନ୍ତାରେ ରହିବା କେମିତି ଦେଖିପାରିବି? ମୁଁ ଯାଉଛି ମହାରାଣୀକି ଭୁଲ ମାଗିଦେବି। ଭୁଲ ମାଗିଦେଲେ କ'ଣଟା ଭାସିଯିବ କହିଲୁ?
ନାଇଁ ବୋଉ, ମୁଁ କହିଲି ନା କିଛି ଦରକାର ନାହିଁ। ମୁଁ ଖାଲି ଦେଖିକି ଆସିଲି ବୋଲି ମନଟା ଗୋଟେ କେମିତି ଲାଗିଲା। ମୋତେ କିଛି ସମୟ ଦିଅନ୍ତୁ, ମୁଁ ଠିକ୍ ହେଇଯିବି।
ଆରେ ବାह, ମା ମଙ୍ଗଳାଙ୍କ କୃପାରୁ ତମେ ଧୀରେ ଧୀରେ ଠିକ୍ ହଉଛ ଅର୍ଚ୍ଚନା।
ହଁ, ଏବେ ଆଉ ସେତେ ପେନ୍ ବି ନାହିଁ।
ତାହେଲେ ତ ରଜ କୁଇନ୍ ହେଲା ବେଳକୁ ତମେ ପୁରା ଠିକ୍ ହେଇଯାଇଥିବ।
ଭାଇ, କିଏ ଜଣେ ଭାଉଜଙ୍କୁ ଦେଖା କରିବାକୁ ଆସିଛନ୍ତି।
କିଏ? ଆଚ୍ଛା, ଯିଏ ବି ଆସିଥାଉ ତାଙ୍କୁ ଭିତରକୁ ପଠେଇଦେ, କାହିଁକି ନା ଅର୍ଚ୍ଚନା ତ ବାହାରକୁ ଯାଇପାରିବେନି ନା।
ଏଠିକି ଆସନ୍ତୁ, ଭାଉଜ ଏଠି ଅଛନ୍ତି।
ନମସ୍କାର।
ନମସ୍କାର। ଆପଣ ଭିତରକୁ ଆସୁନାହାନ୍ତି, ଆସନ୍ତୁ।
ମୁଁ ଅର୍ଚ୍ଚନା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଆଣିକି ଆସିଥିଲି। DC sir ଆପଣଙ୍କ ପାଇଁ ଗୋଟେ ସ୍ପନ୍ସର ଆରେଞ୍ଜ କରିଛନ୍ତି। ଯଦି ଆପଣ ରଜ କୁଇନ୍ରେ ଜିତୁଛନ୍ତି, ତାହେଲେ ଆପଣ 2 ଲକ୍ଷ ଟଙ୍କା ପାଇବେ। ତା ସାଙ୍ଗରେ ଆପଣଙ୍କ ସ୍କୁଲର ଭବିଷ୍ୟତ ଡେଭଲପମେଣ୍ଟ ପାଇଁ ଆମେ ଆପଣଙ୍କୁ ସପୋର୍ଟ କରିବୁ। ଏଇ ନିଅନ୍ତୁ, ଆପଣ ଏସବୁ ପେପରରେ ସାଇନ୍ କରିଦିଅନ୍ତୁ।
ତୁ ଶୁଣିଲୁ ନା ବୋହୂ, ଇଏ ମହାରାଣୀ ଯଦି ଜିତିଯିବ ତାହେଲେ ୟା ଗୋଡ଼ ଦିଟା ତଳେ ନାଗିବନି। ଏମିତି ତ ସିଏ ଆମକୁ ଖାତିରି କରୁନି, ଆଉ ଜିତିଲା ପରେ ଆମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବ।